ଟ୍ୟୁସନରୁ ଫେରୁଥିବା ବେଳେ ଜୋର ଜବରଦସ୍ତ ଟେକିନେଲେ। ରାସ୍ତା ଉପରେ ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କ ଅପହରଣ। କାର ଛିଡ଼ା କଲେ, ଯୁବତୀଙ୍କୁ ଘୋଷାଡ଼ି ନେଲେ। ଇଣ୍ଡିଗୋ କାର ପାଲଟିଲା ଅପହରଣକାରୀଙ୍କ ଅସ୍ତ୍ର। ଏ ଦୃଶ୍ୟ ଆପଣଙ୍କୁ ଚକିତ କରିଦେବ। ଟ୍ୟୁସନରୁ ଫେରୁଥିବା ବେଳେ ରାସ୍ତା ମଝିରୁ ଯୁବତୀଙ୍କୁ ଏକ ଇଣ୍ଡିଗୋ କାରରେ ଜବରଦସ୍ତ ଯୁବକ ଜଣକ ଠେଲିପେଲି ଅପହରଣ କରି ନେଇଯାଉଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମହୁଲିଆ ଛକ ନିକଟରେ। ଯୁବତୀ ଜଣକ ଉଗ୍ରତାରା ଗାଁର ଗୌରହରି ପଣ୍ଡାଙ୍କ ଝିଅ ମଧୁସ୍ମିତା ପଣ୍ଡା। ପରିବାର ଲୋକେ ଝିଅକୁ ଅପହରଣ କରିନେଇଥିବା ନେଇ ଗତ 19 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସର ହାତ ଖାଲି। ଏନେଇ ପରିବାର ଲୋକେ ଗତ 10 ଦିନ ହେଲା ଥାନାକୁ ଦୌଡ଼ୁଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ପାଇପାରିନଥିଲେ। ଏବେ ମହୁଲିଆ ଛକ ନିକଟରେ ଏକ ସିମେଣ୍ଟ ଦୋକାନରୁ ଝିଅ ଅପହରଣର ସିସିଟିଭି ଫୁଟେଜ ମିଳିବା ପରେ ଝିଅକୁ ଉଦ୍ଧାର ପାଇଁ ପରିବାର ଲୋକେ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ତେବେ ଅପହରଣ କରିଥିବା ଯୁବକ ଜଣକ ଭାଟପଡ଼ା ପଞ୍ଚାୟତ ନାଉଗରଡ଼ା ଗାଁର ପୃଥ୍ୱୀରାଜ କରଣ ବୋଲି ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାଯାଏ, ଗତ 19 ତାରିଖ ଦିନ ଝିଅ ସବୁଦିନ ପରି ସକାଳେ ଚାନ୍ଦବାଲିକୁ ଟ୍ୟୁସନ ଯାଇଥିଲା। ହେଲେ ଟ୍ୟୁସନରୁ ଘରକୁ ଫେରିନଥିଲା। ଟ୍ୟୁସନ ସାର୍ଙ୍କ ସହ ଯୋଗାଯୋଗ କରିବାରୁ ଝିଅ ଏକ ଟାଟା ମ୍ୟାଜିକ୍ରେ ଘରକୁ ଯାଇଥିବା ସେ କହିଥିଲେ। ତେବେ ଘରେ ନ ପହଞ୍ଚିବାରୁ ବହୁ ଖୋଜାଖୋଜି ପରେ ଝିଅ ନିଖୋଜ ଓ ପୂର୍ବରୁ ମତ ପରମାନନ୍ଦପୁର ଗାଁର ପୃଥ୍ୱୀରାଜ କରଣ ଝିଅକୁ ବିଭିନ୍ନ ସମୟରେ ହଇରାଣ କରୁଥିଲା। ତେବେ ସେ ହିଁ ଝିଅକୁ ଅପହରଣ କରିଥିବା ନେଇ ଝିଅର ମା ଥାନାରେ ଅଭିଯୋଗ କରିଥିଲେ।
ମୋ ଝିଅ ଟ୍ୟୁସନ୍ ଆସିଥିଲା 19 ତାରିଖ ଦିନ, ସନ୍ଧ୍ୟାବେଳ ହେଲା ଯେତେବେଳେ ନ ଫେରିଲା, ବହୁତ ଖୋଜାଖୋଜି କଲି, ଥାନାରେ ଏଫଆଇଆର୍ ଦେଲୁ, କିନ୍ତୁ କିଛି ଆମେ ଜାଣିପାରିଲୁନି, ଚୁପଚାପ ରହିଲୁ। କହିଲେ ସବୁ ସେ କାହା ସାଙ୍ଗରେ ପଳେଇ ଯାଇଛି। ପୁଣି 23 ତାରିଖ ଦିନ କଲ୍ କରି ମୋ ଝିଅ କାନ୍ଦିଲା, ମୋତେ ଅପହରଣ କରି ଆଣିଛନ୍ତି, ମୋତେ ଟର୍ଚର୍ କରୁଛନ୍ତି, ମୋତେ କ'ଣ ଖାଇବାକୁ ମେଡ଼ିସିନ ଦେଉଛନ୍ତି, ଇଞ୍ଜେକ୍ସନ୍ ମଧ୍ୟ ଦେଇଛନ୍ତି, ଏମିତି ସବୁ କହିଲା। କହିଲା ପରେ ପୁଣି ମୁଁ ଥାନାକୁ ଆସିଲୁ। କହିଲେ ତୁମ ଝିଅର ଏଜ୍ ହେଇଛି, ତୁମେ କାହିଁକି ଆସିଛ? ଆଉ ସିଏ ବାହାଘର ହେଇକି କୋର୍ଟ ମ୍ୟାରେଜ୍ ନୋଟାରୀ ପେପର୍ ପଠେଇଛନ୍ତି, କହିଲେ କିନ୍ତୁ କୋର୍ଟ ମ୍ୟାରେଜ୍ ହେଇଯାଇଛି, ତୁମେ ପଳେଇ ଯାଅ। ମୁଁ ତଥାପି କହିନି ହଁ କୋର୍ଟ ମ୍ୟାରେଜ୍ ହଉ, ମୁଁ ମାନିନି। ମୋ ଝିଅ ସାମ୍ନାରେ ମୁଁ ପଚାରିବି, ହଁ ମୋ ଝିଅ ଖୁସିରେ ଯାଇଛି, ମୁଁ ତା ମୁହଁରୁ ଶୁଣିକି ମୁଁ ପଳେଇବି। ଯଦି ସେ କହିବ ମୁଁ ଖୁସିରେ ଯାଇନି, ମୋତେ ଜବରଦସ୍ତି ନେଇଛନ୍ତି, ମୁଁ ମୋ ସାଙ୍ଗରେ ନେଇଯିବି। କିନ୍ତୁ ସିସିଟିଭି ଫୁଟେଜ୍ ସବୁ ପ୍ରମାଣ ମିଳିଗଲା ପରେ ବି ମୋ ଝିଅ ଏପର୍ଯ୍ୟନ୍ତ ଆସୁନି। ଆଜି ନାହିଁ କାଲି 5ଟା ବେଳେ ଆସିବେ, 1:30 ବେଳେ ଆସିବେ, ଏମିତି ଆମକୁ 10 ଦିନ ହେଲା ଦୌଡ଼ଉଛନ୍ତି, କିନ୍ତୁ ମୋ ଝିଅ ଏପର୍ଯ୍ୟନ୍ତ ମୋ ସହିତ ଦେଖା ହେଇନି। ମୋ ଝିଅ ବହୁତ କଷ୍ଟରେ ଅଛି, ଟର୍ଚର୍ ଅଛି, ତାକୁ ମାରଧର କରୁଛନ୍ତି ବୋଲି ସେ କହିଛି।
ହେଲାଣି କିଡ଼ନାପ୍ ହେଇଯାଇଛି। ଆମେ 10 ଦିନ ହେଲାଣି, ଯେଉଁଦିନ କିଡ଼ନାପ୍ ହେଇଥିଲା ସେଇଦିନ ଏଫଆଇଆର୍ ଦେଇଥିଲୁ ଆସି ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ତଦନ୍ତ କରିନାହାନ୍ତି ପୋଲିସ, ଆଉ ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇନାହାନ୍ତି। ଆଜି କହୁଛନ୍ତି ହଁ କାଲି ଆସିବ, ସିଏ ବୟସ ହେଇଯାଇଛି, ସିଏ ନେଇକି ପଳେଇଛି, ସେ ଭଲ ପାଇଥିଲା, ଏମିତି ସବୁ କହୁଛନ୍ତି, କହିକି ଆମକୁ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ଏବେ ସିସିଟିଭିରୁ ପୁରା ଜଣାପଡ଼ିଗଲାଣି ସିଏ କିଡ଼ନାପ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସିଏ ଆସିନି ଆମ ପାଖକୁ, କି କେମିତି ଅବସ୍ଥାରେ ଅଛି ବି ଆମେ ଜାଣିନୁ। ତ ପୋଲିସ ଏସବୁରୁ କିଛି ବି ମୁଣ୍ଡ ପୁରଉନି, ତା ଦେହରେ କିଛି ବି ତଦନ୍ତ ସେ କରିନାହାନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଝିଅ ଆମ ପାଖକୁ ଆସୁ, ଆମେ ସତ୍ୟତା ଜାଣୁ, ସେ କେମିତି ନେଇଛି, ସେ କ'ଣ ପାଇଁ ଜୋର ଜବରଦସ୍ତ କ'ଣ ପାଇଁ କଲା, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ, ଆଉ ଝିଅ ଆମ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ।
ଅନ୍ୟପଟେ ପୋଲିସ କହିଛି, ଝିଅର ମାଙ୍କ ଏତଲା ଅନୁଯାୟୀ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଫୁଟେଜ ଏବେ ହସ୍ତଗତ ହୋଇଛି। ଝିଅକୁ ଉଦ୍ଧାର ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ ବୋଲି ଚାନ୍ଦବାଲି ପୋଲିସ କହିଛି।
ଏ ବିଷୟରେ ଗୋଟେ ନିଖୋଜ କେସ୍ ହେଇଥିଲା ଏବଂ ସେ କେସ୍ରେ ଆମେ ତାପରେ ଝିଅ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ଝିଅ ସେଥିରେ କହିଥିଲା ଯେ ମୁଁ ନିଜ ଇଚ୍ଛାରେ ଯାଇଛି ଏବଂ ମୁଁ ସେ ପିଲାକୁ ଭଲ ପାଏ ଆଉ ମୁଁ ତା ସହିତ ଯାଇଛି ଆଜ୍ଞା। ମୁଁ ସେଥିରେ ତାକୁ କହିଲି, ଝିଅ ତୁ ଆମେ ଘରେ ତ କହୁଛନ୍ତି ତୁମକୁ ଅପହରଣ କରିନେଇଛନ୍ତି ବୋଲି, କିନ୍ତୁ ମୌଖିକ ଭାବରେ ଆମକୁ ଅଭିଯୋଗ କରୁଛନ୍ତି। ତେଣୁ ସିଏ କହିଲା ନାଇଁ ସାର୍, ମୁଁ ଯାଇ ପହଞ୍ଚୁଛି, ଏବଂ ସେ ଆଜି ଆସି ପହଞ୍ଚିଲା ଥାନାରେ।
ବର୍ତ୍ତମାନ କ'ଣ ସେ ଝିଅ କୁଆଡ଼େ?
ଝିଅ ଅଛି ଆମ ପାଖରେ ଏବେ ଅଛି। ଆମର ତା'ର ଷ୍ଟେଟମେଣ୍ଟ ଆମର ଜଣେ ଲେଡ଼ି ଅଫିସର ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କଲେ।
ଯେଉଁ ସିସିଟିଭି ଫୁଟେଜ ଯେଉଁ ସାର୍ ଯେଉଁ ଅଭିଯୋଗ କରୁଥିଲେ, ସେଇଟା କ'ଣ କହିବେ ସାର୍?
ସିସିଟିଭି ଫୁଟେଜରୁ ମୁଁ ଯାହା ତା'ର ଷ୍ଟେଟମେଣ୍ଟରୁ ଜାଣିବାକୁ ପାଇଲୁ, ସେ କହୁଛି ଯେ ଅଛି ଆଉ ଗୋଟେ ତାଙ୍କର 4 ବର୍ଷ ଭଲ ପାଇବା ଆଜକୁ ଥିଲା, ଆଉ ସେମାନେ 2 ଜଣ ସହମତିରେ ଯିବାକୁ ଚାହୁଁଥିଲେ, ଗୋଟେ ଅନ୍ୟ ଜାଗାରେ ଉଠେଇଥାନ୍ତେ, ସେ ଜାଗାରେ ସେ ଲୋକ ଥିଲେ ବୋଲି ସେ କହୁଛି ଆଉ ଟିକେ ଆଗକୁ ଯାଇ ଉଠିଥାନ୍ତେ, ଯାହା ତା'ର ଷ୍ଟେଟମେଣ୍ଟ ବୟାନ କରୁଛି।
ଭଦ୍ରକରୁ ରମେଶ ପାଗଳ, ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।